ନା, ରେଟ୍ ଚାଲିଛି। ଗଞ୍ଜେଇ ବହୁତ ବଢ଼ିଆ, ମୁଁ ଦେଖିଲି।
ମଝିରେ କହୁଥିଲେ ଗଞ୍ଜେଇ ଲିଗାଲ କରିବେ ବୋଲି।
ନା, ଲିଗାଲ କରିବା ମାନେ ତାକୁ ଲୋକ ଲିଗାଲ କରିଦେବେ ଏକଦମ। ଗଞ୍ଜେଇ ଚାରିଆଡ଼େ ବ୍ୟାପିଛି। ଏଇ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ ଆସିଲା ପରେ ଯେଉଁ ରେଡ୍ ଫେଡ୍ କରାଉଛି, ଧରା ହେଉଛନ୍ତି। କାଲି ଧରା ହେଇଛି ଗୋଟେ, ଟ୍ରେନ୍ରେ ନେଉଥିଲା ଧରା ହେଇଛି ଗୋଟେ, କାରରେ ନେଉଥିଲା ଧରା ହେଇଛି। ଗଞ୍ଜେଇ ଫଞ୍ଜେଇ ରେଡ୍ କରିକିରି ଏମିତି ସିଜ୍ କଲେ ଲୋକଙ୍କର ଭୟ ହେବ, ବ୍ୟବସାୟୀଙ୍କର ଭୟ ହେବ, ଲୋକ ଟିକେ ଚେକ୍ ହେବେ, ଭଲ ହେବ। ଘୋର ଅନ୍ୟାୟ।
ଜଣେ ସ୍ତ୍ରୀ ଲୋକଙ୍କୁ ଏଭଳି ଟାଣି ଆଣି ଲୁଗା ଧରି ବାଡ଼େଇବା।
ଏଗୁଡ଼ା ଘୋର ଅନ୍ୟାୟ। ପୁଲିସ ଆକ୍ସନ୍ ନେଇନି ଏପର୍ଯ୍ୟନ୍ତ। ତୁରନ୍ତ ଏସ୍ପି, ଇନ୍ସପେକ୍ଟର ଆକ୍ସନ୍ ନିଅ। ସେ କ'ଣ ଇଏ ତଥ୍ୟ ସଂଗ୍ରହ ପାଇଁ ମାଗିଥିଲେ, ତାକୁ ଗୋଇଠା ମାଡ଼ା ପେଟକୁ। ଇଏ କ'ଣ ଶଳା ଲଙ୍କା କି ରାକ୍ଷସ ରାଜ ଅଛି? ତେଣୁ ତୁରନ୍ତ ପୁଲିସ ଇନକ୍ୱାରି କରି ତାକୁ ଜେଲ୍ ପଠାଇବା ଉଚିତ।
ଦେଖିବା, ଏବେ ଗଞ୍ଜେଇ ଉପୁଡ଼ା ଅଭିଯାନ ପୁଣି ଆରମ୍ଭ ହେଇଗଲାଣି।
ନା, ରେଟ୍ ଚାଲିଛି। ଗଞ୍ଜେଇ ବହୁତ ବଢ଼ିଆ, ମୁଁ ଦେଖିଲି।
ମଝିରେ କହୁଥିଲେ ଗଞ୍ଜେଇ ଲିଗାଲ କରିବେ ବୋଲି।
ନା, ଲିଗାଲ କରିବା ମାନେ ତାକୁ ଲୋକ ଲିଗାଲ କରିଦେବେ ଏକଦମ। ଗଞ୍ଜେଇ ଚାରିଆଡ଼େ ବ୍ୟାପିଛି। ଏଇ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ ଆସିଲା ପରେ ଯେଉଁ ରେଡ୍ ଫେଡ୍ କରାଉଛି, ଧରା ହେଉଛନ୍ତି। କାଲି ଧରା ହେଇଛି ଗୋଟେ, ଟ୍ରେନ୍ରେ ନେଉଥିଲା ଧରା ହେଇଛି ଗୋଟେ, କାରରେ ନେଉଥିଲା ଧରା ହେଇଛି। ଗଞ୍ଜେଇ ଫଞ୍ଜେଇ ରେଡ୍ କରିକିରି ଏମିତି ସିଜ୍ କଲେ ଲୋକଙ୍କର ଭୟ ହେବ, ବ୍ୟବସାୟୀଙ୍କର ଭୟ ହେବ, ଲୋକ ଟିକେ ଚେକ୍ ହେବେ, ଭଲ ହେବ।
ଆପଣ ଭାଙ୍ଗକୁ ଭଲ ପାଆନ୍ତି, କିନ୍ତୁ ଗଞ୍ଜେଇ ଉପରେ ରେଡ୍ ହେଉଛି।
ନା, ଗଞ୍ଜେଇ, ମଦ, ବ୍ରାଉନ୍ ସୁଗର ଏଗୁଡ଼ା ସବୁ ରେଡ୍ ହେବା ଦରକାର। ଟୋକଆଡ଼ା ନଷ୍ଟ ହେଇଯାଉଛି। 34ଟା ମର୍ଡ଼ର ହେଲାଣି ଭୁବନେଶ୍ୱରରେ ଏଇ ଭାଙ୍ଗ, ଗଞ୍ଜେଇ, ବ୍ରାଉନ୍ ସୁଗର ପାଇଁ। କାଲି କଟକରେ ଦେଖିଲଟି ପ୍ରେମ କରି କେମିତି ରେପ୍ କରିଛି 5 ଦିନ କାଳ। ଏ ଫେରେ କଟକ। ହଁ, ମୁଖ୍ୟମନ୍ତ୍ରୀ ଆ ଦେଖ ହେ, ଖାଲି ଉପରେ ଉପରେ କ'ଣ ତେବେ ଉଡ଼ୁଛ ହେ? କାଲି 34ଟା ଏଠି ରେପ୍ ହେଲାଣି, ଆରେ 21ଟା ମର୍ଡ଼ର ହେଲାଣି ଭୁବନେଶ୍ୱରରେ। ତମେ ସିକ୍ୟୁରିଟି କମା ନ। କେଉଁ ମୁଖ୍ୟମନ୍ତ୍ରୀ ତମକୁ କିଏ ମାରି ପକେଇବ? କାହାର କ'ଣଟା କରି ପକେଇଛ? ସେ ସିକ୍ୟୁରିଟି ଛାଡ଼ି ଭୁବନେଶ୍ୱରରେ କଷେ ପେଟ୍ରୋଲିଂ କରନ୍ତୁ, ରେଡ୍ କରନ୍ତୁ। ଏ ଚୋର ଡକାୟତ ଯେଉଁ ଝୁପୁଡ଼ି ଫୁପୁଡ଼ିରେ ଅଛନ୍ତି, ମର୍ଡ଼ର ଗୁଡ଼ାକ, ବ୍ରାଉନ୍ ସୁଗର, ଗଞ୍ଜେଇ ଧରା ହଉ, ତାହେଲେ ଭଲ ହେବ।
କିନ୍ତୁ ବ୍ରାଉନ୍ ସୁଗରକୁ ରୋକିବାରେ ସରକାର ବିଫଳ ଅଛନ୍ତି।
ନା, ପୁରା ବିଫଳ।